ବଏଲ୍ଡ ଏଗ୍ ଫ୍ରାଏ କଲା ବେଳେ ଜ୍ଞାନବାବୁ ଆଜି କିଚେନରେ କି କାଣ୍ଡ କଲେ, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ମୁଁ କିଚେନରେ କାମ କରୁଥାଏ। ସକାଳୁ ସକାଳୁ ଅଚାନକ ଜ୍ଞାନବାବୁ ଅଣ୍ଡା ଗୁରା ଆଣି ମତେ ଧରେଇ ଦେଇ କହିଲେ,
ଟିକେ ବଏଲ୍ଡ ଏଗ ଫ୍ରାଏ ମୋ ପାଇଁ ବନେଇଦେଲ। ବାହାରେ ପ୍ରବଳ ଥଣ୍ଡା, ଅଣ୍ଡା ଖାଇକି ଟିକେ ବଡିଟାକୁ ଗରମ କରିଦବା।
ଆଜି ତମେ ଅଣ୍ଡା ଖାଇବ? ଆଜି ବା ଶନିବାର।
ହେ, ଶନିବାର ଫନିବାର ଛାଡ, ଆଗ ଦେହଟାକୁ ଦେଖିବି ନା ବାର ଦେଖିବି? କେତେ ଥଣ୍ଡା ହଉଛି ବାହାରେ ଜାଣିଛ? ତମେ ବନେଇବ ନା ମୁଁ ନିଜେ ବନେଇଦେବି?
ତମେ ବନେଇବ? ମୋ କିଚେନଟାକୁ ନଷ୍ଟ କରିବ ନା କଣ? ଦିଅ, ମୁଁ ବନଉଛି। କହି ତାଙ୍କଠୁ ଅଣ୍ଡା ଗୁରା ଆଣି ଟିକେ ଲୁଣ ଦେଇ ଆଗ ବଏଲ କରିଦେଲି। ଭଲରେ ବଏଲ ହେଇଗଲା ପରେ ତା ଚୋପା ଗୁଡା ଛଡେଇ ପକେଇଲି। ଚୋପା ଛଡେଇ ସାରିଲା ପରେ ଛୁରୀରେ ସବୁତକ ଅଣ୍ଡାକୁ ମଝିରୁ କାଟି ପକେଇଲି। ତାପରେ ଗୋଟେ ପ୍ୟାନ୍ ବସେଇ ଅଳ୍ପ ଘିଅ ଦେଇ ସବୁତକ ଅଣ୍ଡାକୁ ଗୋଟେ ପରେ ଗୋଟେ ଥୋଇ ସେଠୁ ପଳେଇ ଆସି ମୋବାଇଲ ଦେଖୁଥାଏ। ଜ୍ଞାନବାବୁ ହଠାତ୍ କିଚେନକୁ ଯାଇ ସେ ପ୍ୟାନକୁ ଷ୍ଟାଇଲରେ ହଲେଇ ଦେଲେ। ଭାଇ, ଅଣ୍ଡା ଗୁଡା ସବୁ ଢୋ ଢୋ ହେଇକି ଫାଟିଗଲା। କିଚେନ ପୁରା ବର୍ବାଦ ଆଉ ତାଙ୍କ ଦେହରେ ଅଣ୍ଡା ସଲବଲ। କିଚେନକୁ ଦେଖି ମୋ ମୁଣ୍ଡଟା ପୁରା ଖରାପ ହେଇଗଲା। ମୁଁ ତାଙ୍କୁ ରାଗିକି କହିଲି, କଣ କଲ ତମେ? ତମକୁ କିଏ କହିଥିଲା ଷ୍ଟାଇଲ ମାରିକି ଅଣ୍ଡା ଗୁରା ହଲେଇ? ଦେଖିଲ ତ, ମନା କରୁଥିଲି ଶନିବାରଟାରେ ଅଣ୍ଡା ଖାଅନି। ଏବେ ନିଅ ନାମ। କିଚେନକୁ ଭଲରେ ପୋଛ। ନ ପୋଛିବା ଯାଇ ତମେ କିଚେନରୁ ହଲି ପାରିବନି। ମୋ କଥା ବିଲକୁଲ ନ ଶୁଣି କାନମୁଣ୍ଡକୁ ଆଉଁସି ଆଉଁସି ସେ ଜାଗାରୁ ସେ ପଳେଇଲେ, କିଛି ପୋଛିଲେନି। ବାଧ୍ୟ ହେଇ ମୁଁ ସବୁତକ ପୋଛିଲି। ପୋଛା ପୋଛି ସରିଲା ପରେ ମୁଁ ପ୍ରବଳ ରାଗିକି ବନେଇଦେଲି ବଏଲ୍ଡ ଏଗ ଫ୍ରାଏ। ଜ୍ଞାନବାବୁଙ୍କୁ ଭାତ ଡାଲମା ସାଙ୍ଗରେ ଖାଇବାକୁ ବାଢିଦେଲି। ଖାଇଲା ବେଳେ ସେ ମତେ କମେଣ୍ଟ ମାରି କହିଲେ,
ତମ ଯୋଗୁ ସବୁ ହେଲା। ଅଣ୍ଡା ଦେଲା ବେଳେ କାହିଁ କେଁ କେଁ ହଉଥିଲ? ସେଇଥିପାଇଁ ସେ ଅଣ୍ଡା ଗୁରା ଫାଟିଗଲା।